ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ରେ ଏହିଭଳି ଦେଖାଉଛି "Temporary hold due to account revalidation" ଏବଂ ଆପଣଙ୍କର ପଇସା ଆସୁନାହିଁ କିମ୍ବା ଆପଣଙ୍କ ଇନଷ୍ଟଲମେଣ୍ଟ ଜାଗାରେ ଯାହାକି ଏଠାରେ "Installment payment stopped by state on request of district" ଏହିଭଳି ଲେଖୁଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ତାହା ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ନିଜର ଆଧାର ନମ୍ବର ଦେଇକି ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ତ ଆପଣଙ୍କୁ ଯଦି ଏହିଭଳି ଦେଖାଉଛି PFMS ବା ବ୍ୟାଙ୍କ ଷ୍ଟାଟସ୍ ଜାଗାରେ ଯାହାକି "Temporary hold due to account revalidation", ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡ, ଯଦି ଆପଣଙ୍କର ଏହିଭଳି ଦେଖାଉଛି, ତାହେଲେ ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ କିଛି ମଧ୍ୟ କରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ଆପଣଙ୍କ ପଇସାଟି ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଆପଣଙ୍କର ପ୍ରୋବ୍ଲେମ୍ ନୁହେଁ, ଏହା ସେମାନଙ୍କର ପ୍ରୋବ୍ଲେମ୍ ଅଟେ। ତ ଯଦି ଆପଣଙ୍କର ଏହିଭଳି ଦେଖାଉଛି ଏବଂ ଆପଣଙ୍କର first installment, second installment, third installment, fourth installment ପଡ଼ିଯାଇଛି ପଇସା, ଆଉ 5 ଏବଂ 6 ନମ୍ବର ମିଳିନାହିଁ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଏକା ସାଙ୍ଗେ 5 ନମ୍ବର ଏବଂ 6 ନମ୍ବର ପଇସାଟି ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଚିନ୍ତା କରିବାର ଦରକାର ନାହିଁ। ଆପଣଙ୍କର ଯେଉଁ କୃଷି ଅଫିସରେ ଯେଉଁ VAW ଅଛନ୍ତି, ସେ ଆସିକି ଯାହା ତାହା ଯାଞ୍ଚ କରିନେବେ ଏବଂ ଆପଣଙ୍କ ଆକାଉଣ୍ଟଟିକୁ ପଇସାଟି ପଠାଇ ଦେବେ। ତ ଏହା କୌଣସି ଜାଗାରେ କରେକ୍ସନ୍ କରାଯାଇପାରିବ ନାହିଁ। ସେ ନିଜେ ଆସିବ କୃଷି ବିଭାଗର ଏଗ୍ରିକଲଚରରୁ, ତ ଆପଣଙ୍କର ଲିଷ୍ଟଟି ବାହାରିକି ଆସିପାରେ ଆଉ ଆପଣଙ୍କୁ ଯାହା କ'ଣ ସବୁ ଭୁଲ ହୋଇଛି ସେ ଚେକ୍ କରିବେ ଏବଂ ଆପଣଙ୍କ ପଇସାଟି ମିଳିଯିବ। ତ ଯଦି ଆପଣଙ୍କୁ ଯାହାକି 5 ନମ୍ବର ଏବଂ 6 ନମ୍ବର କିସ୍ତି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆପଣଙ୍କୁ କୌଣସି ଚିନ୍ତା କରିବାର ଦରକାର ନାହିଁ। ଯଦି ଆପଣଙ୍କୁ ଏହିଭଳି ଦେଖାଉଛି ଯାହାକି ଆକାଉଣ୍ଟ ରିଭ୍ୟାଲିଡେସନ୍, ତାହେଲେ ସେମାନେ ଆସିକି ଠିକ୍ ଠାକ୍ କରିନେବେ ଏବଂ ଆପଣଙ୍କର ପଇସାଟି ମିଳିଯିବ କିମ୍ବା ସେମାନେ ତାଙ୍କ ଅଫିସରେ ତାହାକୁ ଭଲ ଭାବରେ ସେମାନେ ଚେକ୍ କରିନେବେ ଏବଂ ଆପଣଙ୍କ ପଇସାଟି ଆସିଯିବ। ତ ଦେଖିପାରୁଥିବେ ଏଠାରେ "Fifth installment payment stopped by state on request of district". ତ ଫ୍ରେଣ୍ଡସ୍, ଯାହାକି ସେଣ୍ଟ୍ରାଲ ତରଫରୁ ସବୁ ପଇସା ଆସିଯାଇଛି କିମ୍ବା ଆସିଯାଇଛି, କିନ୍ତୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ଅଛି, ତାହା ବର୍ତ୍ତମାନ ଏଠାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ରଖି ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଚିନ୍ତା କରିବାର ଦରକାର ନାହିଁ କିମ୍ବା କୌଣସି ଆପଣଙ୍କୁ କରେକ୍ସନ୍ କରିବାର ଦରକାର ନାହିଁ। ସେମାନେ ଆସିକି ତାହାର କଥା ବୁଝି ନେବେ। ତ ଯଦି ଆପଣଙ୍କ ଏହିଭଳି ଦେଖାଉଛି, ତାହେଲେ ଆପଣଙ୍କୁ କିଛି ଦରକାର ନାହିଁ, ଆପଣ ଯାହାକି ପଇସାଟି ମିଳିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି କିମ୍ବା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ କମେଣ୍ଟ କରିଦିଅନ୍ତୁ, ମୁଁ ଜାଣିପାରିବି ଏବଂ ତାହାରି ଉପରେ ଭିଡ଼ିଓ ବନେଇବି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।